ଅଧିକା ଗାଣ୍ଡିରେ ଚର୍ବି ହେଲେ ଯେଉଁ ଗାଣ୍ଡି ମରାନ୍ତିନି, ସେୟା ହିଁ ହେଉଛି ୟୁଟ୍ୟୁବର ମାନଙ୍କର କାହାଣୀ। କାହିଁକିନା ସେ ପ୍ରଥମେ ଷ୍ଟ୍ରଗଲ୍ କରିବେ, ତାପରେ ସକ୍ସେସ୍ ପାଇବେ, ସକ୍ସେସ୍ ପାଇଲା ପରେ ଆହୁରି ଟିକେ ଉପରକୁ ଚଢ଼ିବେ ସିଡ଼ିର, ତାପରେ ସବା ଶେଷରେ ସେ ଗୋଟେ ଏମିତି କୌଣସି କାମ କରିବେ ଯାହାଦ୍ୱାରା କି ସେ ଗାଣ୍ଡି ମରିବେ। ତମେ ୟାର ରିଅଲ୍ ଏକ୍ଜାମ୍ପଲ୍ ଦେଖୁନା ଭାଇ, ସେ ଯେଉଁ ରୂପା ପିଣ୍ଟୁ ଖୁସି କ'ଣ ତାଙ୍କର ଘିଆ ଘିଇ ଭିଡ଼ିଓ ଭାଇରାଲ୍ ହେଇଗଲା, କେଉଁଠୁ କେମିତି କିଏ ଜାଣିଲା, କେମିତି ହେଲା ସେଟା ତାକୁ ହିଁ ଜଣା। ତାପରେ ଅନଟ୍ୟାଲେଣ୍ଟେଡ଼ ଗାଇ, ସିଏ ପୁରା ଓଡ଼ିଶାର ୱାନ୍ ଅଫ୍ the famous ଗାଇ ଥିଲା, ୱାନ୍ ଅଫ୍ the famous ଗାଇ। ତାକୁ ଏମିତି କିଏ ନଥିଲା ଯେ ତାକୁ ଯିଏ ଜାଣିନଥିଲା ଓଡ଼ିଶାରେ। କିନ୍ତୁ ଶେଷରେ କ'ଣ ହେବ, ତା ଗାଣ୍ଡି କ'ଣ କୁଣ୍ଡେଇ ହେଲା, ଶଳା ଯାଇ କେଉଁଠି ଗୁଳି ଫୁଳି ଫୁଟେଇକି ଜେଲରେ ପଶିଲା। ତାପରେ ଜେଲରୁ ଆସିଲା ପରେ ଅବଶ୍ୟ ତା ପପୁଲାରିଟି ଅଛି, ଏବେ କ'ଣ ତାର କରୁଛି ଠିକ୍ ଠିକଣା କିଛି ନାହିଁ। ତାପରେ ହେଉଛି କ'ଣ ଲଭ ହାଁସଦା, ଏବେ ଯେଉଁ ହେଇଛି ରିସେଣ୍ଟ କେସ୍, ସେ ଶଳାଟା ପୁରା ପୁରା ଏପିକ୍ ଲେଭେଲର ଭାଇ, ଓଡ଼ିଶାର ୱାନ୍ ଅଫ୍ the famous ଭାଇ, ସେଇଭଳିଆ ପୁରା ମାନେ ଗୋଟେ ୱାର୍ଲଡ ଟ୍ରାଭେଲର ଥିଲା ଓଡ଼ିଶାର। ତାକୁ ମାନେ ଓଡ଼ିଶାକୁ ସେ ଏଇଭଳି ଭାବରେ ପବ୍ଲିସିଟି କରୁଥିଲା, ଗୁଡ୍ ଭାଇ, ମତଲବ ତଗଡ଼ା ତା କଣ୍ଟେଣ୍ଟ ଚାଲିଥିଲା, ସିଏ ବି ବହୁତ ପପୁଲାରିଟି ଗେନ୍ କରୁଥିଲା। କିନ୍ତୁ ଶେଷରେ ଶଳା ତାର ବି କ'ଣ ଏମିତି ଅସୁବିଧା ହେଲା କି କ'ଣ, ତା ଭାଗ୍ୟ ଖରାପ କି କ'ଣ ହେଲା, ଶଳା ତା ସ୍ତ୍ରୀ ସୁସାଇଡ଼ କଲା। ତାପରେ ଅଳିଆ ବହୁତ ତାର ଆବର୍ଜନା ବାହାରିଲା, କେସ୍ ବାସ୍ ହେଇକି ବହୁତ ଯାଛାତା ହେଇଗଲାଣି। ମାନେ ଇଏ କ'ଣ, ମାନେ ଲୋକ ଯାହାକୁ ଭଲ ପାଆନ୍ତି ସିଏ ଗାଣ୍ଡି ମରାନ୍ତି ନା ଲୋକଙ୍କ ଭଲ ପାଇବା ଦେଖିକି ସିଏ ଅଟୋମେଟିକଲି ତାଙ୍କ ଗାଣ୍ଡି କୁଣ୍ଡେଇ ହୁଏ ଯାହାଦ୍ୱାରା କି ସେ ଗାଣ୍ଡି ମରାନ୍ତି, କି ତାଙ୍କର ଅଧିକା ସକ୍ସେସ୍ ପାଇଲା ପରେ ତାଙ୍କର ହିଁ ଗାଣ୍ଡି କୁଣ୍ଡେଇ ହୁଏ, ସେଇଥିପାଇଁ ସେ ଗାଣ୍ଡି ଦେଖାନ୍ତି ଯାଇକି, କ'ଣ ହିଁ ତାକୁ କହିବ ଆଉ। ଆଣ୍ଡ ଇଏ ଖାଲି ଓଡ଼ିଶାରେ ନୁହଁ, ଇଏ ଭାଇ ବାହାରେ, ମାନେ ଓଡ଼ିଶା ବାହାରେ ବି ହେଉଛି। ଯେମିତି ଏଲଭିସ୍ ଯାଦବ ହେଇଗଲା, ଫ୍ଲାଇଂ ବିଷ୍ଟ ହେଇଗଲା, ଆହୁରି ଏମିତି କେତେ କେତେ ଅଛନ୍ତି ଯିଏ ଭାଇ କଣ୍ଟ୍ରୋଭର୍ସିରେ ତାଙ୍କର ଭାଇ କଥା କଥା ହେଇକି ଭରା ହେଇଛି। କିନ୍ତୁ ଏଇଟା କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ୟାର ତମକୁ ତ ଶଳା ଫେମ୍ ମିଳିଲା, ନେମ୍ ମିଳିଲା, ପଇସା ମିଳିଲା, ଗାଣ୍ଡି ମସ୍ତାନି ଜିନ୍ଦଗି ମିଳିଲା, ତାପରେ ବି ତମ ଗାଣ୍ଡି କୁଣ୍ଡେଇ ଯାହାଦ୍ୱାରା କି ତମେ ଏଥିରେ ଫସୁଛ କାହିଁକି? ଲୋକଙ୍କ ପାଖରେ ହଜାରେ ପ୍ରକାର ଟେନସନ୍ ଅଛି, ସିଏ ଅଳିଆରେ ଫସୁନାହାନ୍ତି, କିନ୍ତୁ ତମ ପାଖରେ କିଛି ଟେନସନ୍ ନଥାଇକି ତମେ ଏଇ ଅଳିଆରେ ଫସୁଛ। ସେମିତି ନୁହଁ ଯେ କଣ୍ଟ୍ରୋଭର୍ସି ହେବନି, ଏଇଟା ହେଉଛି କଣ୍ଟ୍ରୋଭର୍ସିଆଲ ଲାଇଫ୍ କିମ୍ବା ଏଇଟା ହେଉଛି କଣ୍ଟ୍ରୋଭର୍ସିଆଲ ଫିଲ୍ଡ। ଏଇ ଫିଲ୍ଡରେ ଯିଏ ବେଶୀ ତାର କଣ୍ଟ୍ରୋଭର୍ସିଆଲ ଲାଗି ରହିବ। ତମେ ଯେତେବେଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆକ୍ଟିଭନେସ୍ ଦେଖାଉଛ, କାହିଁକିନା ତମେ କାହା ବିଷୟରେ କହିଲ କି ସିଏ ତମ ବିଷୟରେ କହିଲା, କାହା ବିଷୟରେ କ'ଣ କମେଣ୍ଟ ଦେଲ, ସେଇଟା ଗୋଟେ ଭ୍ୟାଲିଡ୍ ରିଜନ୍ ଅଛି କି ତମ ସେଇ ବିଷୟ, ତମେ ସେଇ ଏରିଆରେ ଅଛ ତ ଭାଇ ସେଇ ଜାଗାରେ ଫସିବାଟା ତମର ନିଶ୍ଚୟ। ତମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆକ୍ଟିଭନେସ୍ ଅଛ ତ ତମେ କାହା ବିଷୟରେ କମେଣ୍ଟ କରିପାରିବ କିମ୍ବା ଇଏ କଲେ ତାକୁ ବି ଆଟ୍ରାକ୍ଟ ହେଲା, ତ ନିଜ ନିଜ ଭିତରେ ତ ସେଇଟା ଲାଗି ରହିପାରେ। କିନ୍ତୁ ତମେ ତାହା ନ କରି ପର୍ସନାଲ ଲାଇଫ୍ ଉପରେ ତମେ ଗାଣ୍ଡି ମରାମରି ହେଉଛି, ଯେମିତିକି ରୂପା ପିଣ୍ଟୁର କ'ଣ କେଉଁଠୁ ଶଳା କେଉଁଠୁ ଭାଇରାଲ ହେଇଗଲା ଭିଡ଼ିଓ, ତାଙ୍କର କିଏ କିଏ ଭିଡ଼ିଓ, ତାର ଲଭ ତାର ପର୍ସନାଲ ଲାଇଫ୍ରେ ତା ସ୍ତ୍ରୀ କ'ଣ ସୁସାଇଡ଼ କରିଦେଲା, ତାପରେ କେସ୍ ଲାଗିଗଲା କି ତା ପଛରେ ଆହୁରି ଯାଛା ତାର ଯେଉଁ ବାହାରିଲାଣି ଅନଟ୍ୟାଲେଣ୍ଟେଡ଼ ଗାଈରେ ତ କ'ଣ ଗାଣ୍ଡି କୁଣ୍ଡେଇ ହେଲା, ଯାଇ କେଉଁଠୁ ଗୁଳି ଫୁଳି ଫୁଟେଇଲା। ମାନେ ସେଗୁଡ଼ା କିଛି ଦରକାର ନଥିଲା କରିବାର, ମାନେ ୱିଦାଉଟ୍ ଏନି ରିଜନରେ ଇଏ ଯାଇ ଗାଣ୍ଡି ଦେଖେଇଥିଲେ। କିନ୍ତୁ ମୋ କଥା କହିବା ହେଉଛି କାହିଁକି ଭାଇ, କାହିଁକି ଆମକୁ ଏତେ ଭଲ ଲାଇଫ୍, ଏତେ ଭଲ କାମ ମିଳିଲା, ତାପରେ ବି ଆମ ଗାଣ୍ଡି କୁଣ୍ଡେଇ ହଉଛି ଯାଇକି ଏଥିରେ ଆମେ ଗାଣ୍ଡି କ'ଣ ଦରକାର ଭାଇ? ଏତେ ଭଲ ଲାଇଫ୍ ଆମେ ଷ୍ଟେବଲ୍ କରିକି ଚାଲି ନ ପାରିବା, ତାହେଲେ ଆମେ କ'ଣ କାହିଁ କରିପାରିବା? ହଁ ଶଳା ସେଇ ଲାଇଫ୍ ବଞ୍ଚିବାକୁ ଲୋକ ମାଗିଆ ନିଜର ଜୀବନ ଉତ୍ସର୍ଗ କରିଦେଉଛନ୍ତି, କିନ୍ତୁ ତମମାନଙ୍କୁ ମାଗିଆ ମିଳିକି ଶେଷରେ ଏଇଆ ଭଳିଆ ଗାଣ୍ଡି, ଏତେ ସକ୍ସେସ୍ ପାଇକି ବି ଶେଷରେ ଗୋଟେ କୌଣସି ପ୍ରକାର ତ ବାଟ ମିଳିଯାଉ ଯାହା ଦେହରେ ତମେ ଗାଣ୍ଡି ମରୁଛ। ତମେ ମାନେ କ'ଣ କହିଲ, ଯେଉଁ ଅତି ଲେମ୍ବୁ ଚୁପୁଡ଼ିଲେ ପିତା କି ଅତି ଭାବିଦେଲେ ତ ଖରାପ ସାଇଣ୍ଟିଷ୍ଟ ହେଇଯିବ, ଆଉ ସେୟା ନୁହଁ, ସେୟା ମଜା ଲାଗୁଛି ତମମାନଙ୍କ ଦ୍ୱାରା ସେଇଆ ହିଁ ହେଉଛି। ତମେ ସକ୍ସେସ୍ ପାଇ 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 ଯେତେବେଳେ ଦେଖୁଛ ଏ ମାୟା ଆଉ କିଛି ତ ନାହିଁ, ଚାଲ ଆଉ ଗୋଟେ କୋଉଥିରେ ଗାଣ୍ଡି ମସ୍ତାନି କରିବା, ତମେ ସେଇଠି ହିଁ ତମେ ଶଳା ଯୋଉଠୁ ଆଇଛ ସେଟାକୁ ତ କେବେ ଥରେ ଭାବୁନା କି ହଁ ନାଇଁ ରେ ମୁଁ ଏଇଠି ଆଇଛି ତ ଆଜି ଏତେ ଦୂରରେ ପହଞ୍ଚିଲି, କାଲି କୋଉଠିକି ଯିବି, ତ ସେ ବିଷୟରେ ନ ଭାବିକି କି ତମେ ଭାବୁଛ ଏ ଗାଣ୍ଡି ମସ୍ତାନି କରିକି ଲାଇଫଟା ତ ବହୁତ ଆଜାଦରେ କଟିଲାଣି, ଦେଖି ଆଉ ଗୋଟେ କ'ଣ ଗାଣ୍ଡି ମସ୍ତାନି କରିବି। ମା ଆଜ୍ଞା ତମେ ଆଉ କ'ଣ ସୁଧୁରିବ, କ'ଣ ଆଉ ତମକୁ କୁହାଯିବ କହୁନ? ଆଜ୍ଞା ଏତେ ଭଲ ଲାଇଫ୍ ଯଦି ପାଇକି ତମେ ବଞ୍ଚି ନ ପାରୁଛ, ତାହେଲେ ଆଉ ଆମ୍ଭଳିଆ ଲାଇଫ୍ ତ ପାଇଲେ ମାଗିଆ ତମେ ଦୌଡ଼ି ଦେଇଦେବ, ମଜା ଲାଗୁଛି। ଛାଡ଼, ମୁଁ ଆଉ କ'ଣ ହିଁ କହିବି ଆଜ୍ଞା, ଯିଏ ଯେମିତି କରିବ ସେ ସେମିତି ଗାଣ୍ଡି ଦେଖେଇବ, ଗାଣ୍ଡି ମରେଇବ, ସେଇଟା କହିଲେ ବା କିଏ କ'ଣ କରିପାରିବ? ମୁଁ କ'ଣ ତମକୁ ଯାଇକି ବଞ୍ଚେଇ? ତମେ ତମ ନିଜେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ବାଣ୍ଡ କିଏ କାହାର କ'ଣ ଛୋଡ଼ି ହେବ। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମାଗିଆ ଗୁଡ଼ା ଟିକେ କମେଣ୍ଟ ସେକ୍ସନରେ ଜଣେଇ ଦେଇଯିବ। କିନ୍ତୁ ଟିକେ ସବସ୍କ୍ରାଇବ୍ କର, 600 ପାଖରେ ଅଛୁ, ଆଉ 4ଟା କମ୍ ଅଛି, ଟିକେ ହାଲକେଇ ଦବେଇ ଦିଅ,